ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ welcome କରୁଛି ୱାର୍ଲଡ଼ ଅଫ୍ ରୁଦ୍ରପ୍ରଜ୍ଞା ଚ୍ୟାନେଲକୁ। ସକାଳୁ ସକାଳୁ ତ ଏବେ ମୁଁ ରେଡ଼ି ହେଇକି ରୁଦ୍ରକୁ ସ୍କୁଲରେ ଛାଡ଼ି ଦେଇଛି। ଆଉ ସ୍କୁଲ ଛାଡ଼ିକି ଆସିବା ପରେ ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିଲା ଯେ ଆଉ ଆମକୁ ଗୋଟେ ଜାଗା ଯିବାର ଅଛି। ହଠାତ୍ ଫାଇନାଲ୍ ହେଲା, ଗୋଟେ ଜାଗାକୁ ଯିବୁ। ଆଉ ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆଉ ସେଇଟା ଆମ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ ଆପଣମାନେ। ଏବେ ତ ରୁଦ୍ରକୁ ପୁଣି ସ୍କୁଲରୁ ଆଣିବାର ଅଛି। ଜଲ୍ଦି ଜଲ୍ଦି ତା ପାଇଁ ଟିକେ ଟିଫିନ୍ ବନେଇଦେଲେ ସିଏ ଟିକେ ଖାଇଦେବ। ଖାଇଦେଲା ପରେ ଆମେ ବାହାରି ଯିବୁ। ଆଉ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆଜି। ଆଜି ପୁରା ମାନେ ମସ୍ତ ଏନ୍ଜୟ ହେବ ଆଜି। ଏବେ ପଳେଇ ଆସିଲି, ଟିକେ ପାସ୍ତା ବନେଇଦେବି। ଆଉ ରୁଦ୍ର ଏବେ ସ୍କୁଲରେ ଅଛି। ସ୍କୁଲରେ ମୁଁ ତା ମ୍ୟାମ୍କୁ ଫୋନ୍ କରିଦେଇଛି, ସେ ଛାଡ଼ିଦେବେ। ଜଣେ ମୋର ଫ୍ରେଣ୍ଡ ଯିବେ, ତାକୁ ନେଇକି ଆସିବେ। ଆଉ ନେଇକି ଆସିଲା ପରେ ଆମେ ରୁଦ୍ର ଟିକେ ଖାଲି ଖାଇଦେଲେ ଆମେ ବାହାରି ଯିବୁ। ଅଲଗା କିଛି ଖାଇବାକୁ ଦେଲେ ସେ ବହୁତ ଲେଟ୍ କରିବ, ନଖରା ଦେଖିବ। ପାସ୍ତା ହେଲେ କ'ଣ କି ସେ ବହୁତ ଜଲ୍ଦିରେ ଖାଇଦେବ। ଛୁଆମାନଙ୍କର ତ ଏସବୁ ଜିନିଷ ଉପରେ ପୁରା ସେ ମାନେ ଆକ୍ଟିଭ୍ ଥିବେ ଏସବୁ ଜିନିଷ ଖାଇବା ପାଇଁକା। ସେ ଏଇସବୁ ଜିନିଷ ପୁରା ଓନ୍ଲି 5 ମିନିଟ୍ ବା 10 ମିନିଟ୍ରେ ସରିଯିବ, କିନ୍ତୁ ଆଉ ତୁମେ ଯାହା ବି ଆଇଟମ୍ ଦେବ, ତାଙ୍କୁ ଅଧଘଣ୍ଟେ ଘଣ୍ଟେ ଲାଗିଯିବ ଖାଇବା ପାଇଁ। ସେଥିପାଇଁ ମୁଁ ଏଇଟା ଜଲ୍ଦିରେ ବନେଇ ଦେଉଛି। ବେଶୀ କିଛି ଆଡ଼୍ କରିନି ଭେଜିଟେବୁଲ୍ସ, ଜଷ୍ଟ ଖାଲି ପିଆଜ ଆଉ ଟମାଟୋ ଦେଇକି କରିଦେଇଛି। ତ ମୋର ଅଲରେଡ଼ି ରେଡ଼ି ହେଇଗଲା। ରୁଦ୍ର ସ୍କୁଲରୁ ଆସିବା ଭିତରେ ମୁଁ ରେଡ଼ି ସରିଥିଲା। ଆଉ ରୁଦ୍ର ଏଠି ଖାଇକି କହୁଛି ବହୁତ ଟେଷ୍ଟି ହେଇଛି ବୋଲି। ସିଏ ରୁଦ୍ର ତ ଆମେ ଯିବୁ ବୋଲି ଜାଣିନଥିଲା। ଆମେ ବାହାରିଗଲୁ ପୁରୀ ଆଉ ରୁଦ୍ର ପୁରା ଖୁସିରେ ନାଚିଗଲା। ଯାହା ହଉ, ଭଗବାନଙ୍କ ଦର୍ଶନ ଏ କାର୍ତ୍ତିକ ମାସରେ, ଜଗାର ଦର୍ଶନ ଯିଏ ପାଇଛି ସିଏ ଜାଣିଛି ତାର ମହତ୍ଵ କ'ଣ। ଆଉ କାର୍ତ୍ତିକ ମାସରେ ସ୍ପେଶାଲି ଜଗା ଦର୍ଶନ କରିବା କି ଯେ କଷ୍ଟ। ଯାହା ହଉ, ଠେଲା ପେଲା ଭିତରେ ଆମେ ଯାଇକି ପହଞ୍ଚିଲୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ମହାପ୍ରଭୁ ଜଗନ୍ନାଥ ଦର୍ଶନ କଲା ପରେ, ଯେଉଁମାନେ ଆମେ ପୁରୀ ଯିବା, ଜଗନ୍ନାଥ ଦର୍ଶନ କରିବା ପରେ ଅଭଡ଼ା ନ ଖାଇକି ଆମ ମନ କେବେ ଶାନ୍ତି ଲାଗେନି। ତେଣୁ ଅଭଡ଼ା ଟିକେ ଆମେ ଖାଇଦେଇ ବାହାରି ଆସିଲୁ ସି ବିଚ୍। ସି ବିଚ୍ରେ ପହଞ୍ଚିଲା ବେଳକୁ ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଅଲରେଡ଼ି 5ଟା 15-20 ହେଇଗଲାଣି। ଆମେ ଘରୁ ଆସିଥିଲୁ ମାନେ ସମୁଦ୍ରରେ ଗାଧେଇବା ପ୍ଲାନିଂରେ, କିନ୍ତୁ ସବୁ ଓଲଟା ପଲଟା ହେଇଗଲା। ଯେହେତୁ କାର୍ତ୍ତିକ ମାସ ପାଇଁ ମନ୍ଦିର ଏତେ ଭିଡ଼ ଥିଲା, ଯିବା ବହୁତ କଷ୍ଟ ଥିଲା। ଆମେ ମନ୍ଦିରରୁ ଫେରିବା ବେଳକୁ ଅଲରେଡ଼ି 5ଟା ହେଇଯାଇଥିଲା। ସେଥିପାଇଁ ଭାବିଲୁ ନାଇଁ ଗାଧେଇବୁନି, କିନ୍ତୁ ଆମର ବଡ଼ ପୁଅଟି ଆଉ ରୁଦ୍ର ପୁରା ବ୍ୟସ୍ତ ଥିଲେ, ନାଇଁ ଆମେ ଗାଧେଇବୁ। ଆଉ ସେ ମାନେ କାହା କଥା ବି ମାନିଲେନି, ନାଇଁ ଗାଧେଇବା ଗାଧେଇବା, କାନ୍ଦିଲେ ପିଲାମାନେ। ଆଉ ଠିକ୍ ଅଛି, ଆମେ ଚାଲ ଗାଧେଇବା। କିନ୍ତୁ ଝିଅଟି ଆମର ସିଏ ତାକୁ ଥଣ୍ଡା ହେଇଥିଲା। ସେ ଦିନରେ ହେଇଥିଲା। ଆମେ ଭାବିଥିଲୁ ଦ୍ୱିପହରେ ଆସିକି ପହଞ୍ଚିବୁ, ତାହେଲେ ଗାଧୁଆ ଗାଧି କରିବୁ। ଏଠି ସେଠି ବାଲିରେ ଖେଳିବା ପାଇଁ ଲାଗିଗଲେ ଏ ଦୁଇ ଜଣ। ତାପରେ ହଉ, ଫାଇନାଲି ଆମେ ଚାଲିଲୁ। ଆଉ ସିଏ ମା ଝିଅ କିଛି ଗାଧେଇଲେନି, ତାଙ୍କୁ ଥଣ୍ଡା ହେଇଥିଲା। ଆଉ ଏଇଠି ଆମେ ମୋର ଇଚ୍ଛା ବି ନଥିଲା, ଆଉ ସନ୍ଧ୍ୟା ଟାଇମ୍ରେ ନାନୀଙ୍କର ବି ଇଚ୍ଛା ନଥିଲା, କିନ୍ତୁ ଛୁଆମାନେ ଯେହେତୁ ଜିଦି କଲେ, ତାଙ୍କୁ ଧରିବା ପାଇଁ ଦରକାର, ସନ୍ଧ୍ୟା ହେଇ ଆସିଲାଣି, ପାଣି ଭିତରେ ଧରିବା ପାଇଁ ଦରକାର, ସେଥିପାଇଁ ଆମେ ପାଣି ଭିତରକୁ ପଶିଲୁ। ଆଉ ଆମେ ଜଷ୍ଟ 10-15 ମିନିଟ୍ ଟିକେ ଓଦା ହେଇଛୁ, ଆନାଉନ୍ସ କଲେ ନାଇଁ ରାତି ହେଇଗଲାଣି, ଆଉ ଯେହେତୁ 7ଟା ହେଇଯାଇଥିଲା, ପାଣି ଭିତରୁ ଉଠି ଆସ। ତ ଆମେ ଟିକେ ଏମିତି ବୁଡ଼ା ବୁଡ଼ି କରିକି ପାଣି ଭିତରକୁ ଉଠି ଆସିଥିଲୁ। ଉଠି ଆସିକି ଏମିତି ଚେଞ୍ଜ ଚାଞ୍ଜ କରିଦେଲୁ। ଚେଞ୍ଜ ଚାଞ୍ଜ କରିକି ଟିକେ ଫଟୋ କ୍ଲିକ୍ ନେଇଗଲୁ। ତାପରେ ଘରକୁ ବାହାରି ଆସିଲୁ। ଏଇଠି ତ ଗୋଟେ ଲହଡ଼ିରେ ଆମେ ରୁଦ୍ର ଆଉ ମୁଁ ପୁରା ଭଲସେ ପଡ଼ିଗଲୁ। ମୁଁ ପୁରା କାନରେ ପାଣି ପଶି ଯାଇଥିଲା। ଆଉ ଏଇ ଯେଉଁ ଲହଡ଼ିଟା ମାନେ ଆସିବ, ସେଇଥିରେ ଆମେ ପୁରା ପଡ଼ିଗଲୁ। ରୁଦ୍ରକୁ ମୁଁ ଧରିଦେଲା ବେଳକୁ ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ କାନରେ ପୁରା ପାଣି ପଶିଗଲା ଏଇଠି। ତାପରେ ସେତିକିରେ ଆମେ ବାହାରି ଆସିକି ରେଡ଼ି ହେଇଗଲୁ ଘରକୁ ଆସିବା ପାଇଁ। ଘରକୁ ଆସିକି ଆସିବା ଟାଇମ୍ରେ ଆମେ ଟିକେ ଚେଞ୍ଜ ଚାଞ୍ଜ କରିକି ଆଉ ଟିକେ ଫଟୋ କ୍ଲିକ୍ ନେଲୁ। ତାପରେ ଯେହେତୁ ତ କାର୍ତ୍ତିକ ମାସ, କିଛି ନନଭେଜ୍ ଖାଇବାର ନାହିଁ, ତେଣୁ ଘରକୁ ବାହାରିଗଲୁ। ଘରେ ଆସି ପହଞ୍ଚିଲା ପରେ ନା ଆମର ଫ୍ରେଣ୍ଡ କହିଲେ କି ନାଇଁ, ଜଣେ ଜଣେ ରୋଷେଇ କଲେ ନା କଷ୍ଟ ଲାଗିବ, ତେଣୁ ଆମେ କ'ଣ କରିବା ନା ଏକା ସାଙ୍ଗରେ ରୋଷେଇ କରିଦେବା। ଅଳ୍ପ କିଛି ହାଲକା ଫୁଲକା ଆଉ ଭାତ ଟିକେ, ଡାଲମା ଟିକେ କରିଦେଲୁ, ଆଳୁ ଟିକେ ସିଝେଇ ଦେଇଥିଲୁ ଆଉ କାକୁଡ଼ି ଟିକେ, ଆଳୁ କାକୁଡ଼ିର ଗୋଟେ ପାଗ ହେଇଗଲା। ତାପରେ ଓଉ ଖଟା ଟିକେ ହେଇଥିଲା, ଦିନର ସେ ନାନୀଙ୍କ ଘର ଥିଲା, ତେଣୁ ଆମେ ସମସ୍ତେ ମିଶିକି ବି ଖାଇଦେଲୁ ସାଙ୍ଗ ହେଇକି ବସିକି। ଆଉ ସିଏ ବି ଗୋଟେ ବଢ଼ିଆ ମଜା ଲାଗିଲା, ଜଣା ପଡ଼ିଲାନି ବାଧାଟା। ଆମେ ମନ୍ଦିରରେ ପୁରା କେତେ ସମୟ ଠିଆ ହେଇଥିଲୁ ସେଇଟା ଆପଣମାନେ ଜାଣିପାରୁଥିବେ। ମାନେ 11ଟା ଯାଇ ପହଞ୍ଚିଲୁ, 5ଟାରେ ଦର୍ଶନ ସରିଲା, ମାନେ କେତେ ସମୟ ଠିଆ ହେଇଥିବୁ ଲାଇନ୍ରେ। ଏଠି ଆମର ବି ରେଡ଼ି ହେଇଗଲା ଆସିକି ଖାଦ୍ୟ, ଆଉ ଆମେ ଖାଇବା ପିଇବା ଷ୍ଟାର୍ଟ କରିଦେଲୁ। ସମସ୍ତେ ସମସ୍ତେ ଭୋକରେ ପୁରା ବ୍ୟସ୍ତ ଥିଲେ। ଆଉ ତା ପରଦିନ ସକାଳୁ ଏଇଟା ହେଉଛି ଆକ୍ଚୁଆଲି ଆମେ ରେଡ଼ି ସରିଲାଣୁ ଗାଁକୁ ଯିବା ପାଇଁକା।
ଆଉ ଆଜି ଯେହେତୁ ଆଜି ସ୍କୁଲ ଛୁଟି ଅଛି, ରୁଦ୍ର କହିଲା, "ମାମା, ଚାଲ ଯିବା, ଗାଁ ଟିକେ ବୁଲି ଦେଇକି ଆସିବା।" ଆମେ ଏବେ ବାହାରି ଯିବୁ ଆଉ ଦେଖିବା, ସେକେଣ୍ଡ ଆୱାରରେ ପଳେଇ ଆସିବୁ ଭାବିଛୁ। କ'ଣ ହେଉଛି ଗଲେ ଜଣାପଡ଼ିବ, କାହିଁକିନା ଆମେ ସବୁବେଳେ ଯାଉ ଗୋଟେ ପ୍ଲାନିଂରେ, ଆସୁ ଗୋଟେ ପ୍ଲାନିଂରେ। ସେମିତି କିଛି ନଥାଏ ଯେ ଯାଇଥିବୁ ପୁଣି ଆସୁ ଆସୁ 2 ଦିନ ହେଇଯିବ, ନାଇଁ ତ ଗୋଟେ ଦିନ ହେଇଯିବ କି ସେଇଦିନ ଆସିବୁ, ସେମିତି କିଛି ନଥାଏ। ରୁଦ୍ର ଏବେ ବସିକି ଖେଳୁଛି। ଆମେ ରେଡ଼ି ସରିଲାଣୁ। ରୁଦ୍ର ବି ବହୁତ ପୁରା ଖୁସି ଅଛି ଗାଁକୁ ଯିବ ବୋଲି, ଏଥର ଖେଳୁଛି। ଏବେ ଆମେ ଚାଲିଲୁ ଗାଁକୁ। ଆକ୍ଚୁଆଲି ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆଜିର ଭିଡ଼ିଓ। ଆମେ ଗାଁକୁ ଆସିଲୁ ସକାଳୁ ଉଠିକି। ଯେହେତୁ ପୁରୀ ଯାଇଥିଲୁ, ଆମେ ଖଜା ନେଇକି ଆସିଥିଲୁ, ତ ଘରକୁ ନେଇକି ଆସିବୁ ବୋଲିକା। ଆଉ ପୁରୀ ଯାଇଛ ମାନେ ତ ଖଜା ନିହାତି ଆଣିବ। ଖଜା ନ ଆଣିଲେ ବି ଭଲ ଲାଗେନି। ତ ଯେହେତୁ ଆଣିଥିଲୁ, ଗାଁକୁ ଆମେ ଆସିଥିଲୁ ଦେବା ପାଇଁକା ଘରେ, ଆଉ ବି ସେଇ ଇଏରେ ଟିକେ ବୁଲିବା ହେଇଯିବ। ଆଉ ମେନ୍ କଥା ହେଉଛି, ପୁରୀ ଯେଉଁ ଯାଇଥିଲୁ ଆମେ କାଲି ଯାଇଥିଲୁ, ସେଇଟା କାଲିର ଥିଲା। କାଲି ଆମେ ତ କିଛି ପୋଷ୍ଟ କରିପାରିନଥିଲି ମୁଁ, ସେଥିପାଇଁ କାଲି ଯେହେତୁ ପୋଷ୍ଟ କରିପାରିନଥିଲି, ଆସୁ ଆସୁ ଲେଟ୍ ହେଇଗଲା, ଖାଇ ପିଇକି ଶୋଉ ଶୋଉ ରାତି 10ଟା ହେଇଯାଇଥିଲା। ସେଥିପାଇଁ ମୁଁ କିଛି ପୋଷ୍ଟ କରିପାରିନଥିଲି। ଆଉ ଆଜି ବି ଟିକେ ଲେଟ୍ରେ ଉଠିଲୁ, ଉଠିକି ଗାଁକୁ ପଳେଇ ଆସିଛୁ। ଏଇଟା ହେଉଛି ଆମେ ଯେଉଁ ଗାଁକୁ ଆସିଛୁ ଆଜିର ଭିଡ଼ିଓ, ଆଉ ସେଇଟା ହେଉଛି କାଲିର ଥିଲା। ଏଥର ଏବେ ଆମେ ବାହାରି ଯିବୁ ରୁମ୍କୁ ରୁଦ୍ରର ମୋର। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ବାଏ ବାଏ।